ଗତ 12 ଦିନରେ ଦେଶରେ ବଢ଼ିଗଲାଣି କରୋନା ପଜିଟିଭିଟି ହାର। ବର୍ତ୍ତମାନ ଦେଶରେ 100 ଟେଷ୍ଟରୁ ବାହାରୁଛନ୍ତି 17 ପଜିଟିଭ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏନେଇ ଚିଠି ଲେଖିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କୋଭିଡ ମୁକାବିଲା ପାଇଁ ମନମୋହନ ସିଂ ଦେଇଛନ୍ତି ପାଞ୍ଚଟି ପରାମର୍ଶ। ଗତ 12 ଦିନରେ ଦେଶରେ କରୋନା ରୋଗୀଙ୍କ ପଜିଟିଭ ହାର ହେଉଛି 16.69%। ସାପ୍ତାହିକ ରିପୋର୍ଟରେ ଏହା 13% ବଢ଼ିଛି। ଗତ ଗୋଟିଏ ମାସର କରୋନା ସ୍ଥିତିକୁ ଦେଖିଲେ ଦେଶରେ କରୋନା ସଂକ୍ରମଣ ବଢ଼ିଛି 54% ବଢ଼ିଥିବା ଗତକାଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ମନମୋହନ ଲେଖିଥିବା ଚିଠିରେ ଦର୍ଶାଯାଇଛି, ଛତିଶଗଡ଼ ସାପ୍ତାହିକ ସର୍ବାଧିକ 30.38% ପଜିଟିଭ ହାର ରହିଛି। ଏହାର ପଛକୁ ଗୋଆ 24.24% ରହିଛି। ମହାରାଷ୍ଟ୍ରରେ 24.17%, ରାଜସ୍ଥାନରେ 23.33%, ମଧ୍ୟପ୍ରଦେଶରେ ଏହା 18.99% ରହିଛି। ଏପରି ସ୍ଥିତିରେ କରୋନାର ମୁକାବିଲା ପାଇଁ ବଡ଼ ପରିମାଣରେ ଟିକାକରଣ ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି ମନମୋହନ। ଦେଶର ସମସ୍ତ ରାଜ୍ୟକୁ ସମତୁଲ ଭାବେ ଟିକା ଯୋଗାଣ କରିବା, କିଛି ରାଜ୍ୟକୁ 45 ବର୍ଷରୁ କମ୍ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଚୟନ କରି ଟିକାକରଣରେ ସ୍ୱାଧୀନତା ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମନମୋହନ। କିଛି ରାଜ୍ୟରେ ସ୍କୁଲର ଶିକ୍ଷକ, ଟ୍ୟାକ୍ସି ଡ୍ରାଇଭର, ବସ୍ ଚାଳକଙ୍କୁ ଟିକାକରଣରେ ସାମିଲ କରିବାକୁ ଚିଠି ଲେଖିଛନ୍ତି ମନମୋହନ। ଖୋଲା ବଜାରକୁ ଲାଇସେନ୍ସଧାରୀ ସଂସ୍ଥାକୁ ଟିକା ବିକ୍ରି ପାଇଁ ଭାରତ ଇସ୍ରାଏଲର ନୀତି ଆପଣାଇବା ଦରକାର ଏବଂ ଦେଶରେ ଯେଉଁ ବିଦେଶୀ କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି, ତାହାକୁ ଆଉ ପରୀକ୍ଷା କରାନଯାଇ ସିଧା ଲୋକଙ୍କୁ ଟିକାକରଣରେ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମନମୋହନ ସିଂ।